ହାଇ ବନ୍ଧୁ, ମୁଁ ଏବେ ବର୍ତ୍ତମାନ ଆସିକି ପହଞ୍ଚି ଜାମୁସାହିରେ। ଆଜି କନ୍ତେଇଲରୁ ଭାର ଆସିବ ଜାମୁସାହିକୁ। ଏବେ ବର୍ତ୍ତମାନ କୁଣିଆ କିଛି ସମୟ ପରେ ଆସିବେ ହେରି। ଏବେ ତ ଏପଟେ ସବୁ ଆମର ଭୋଜି କାର୍ଯ୍ୟ ପ୍ରସ୍ତୁତି ସରିଗଲାଣି। ଚାଲନ୍ତୁ ବନ୍ଧୁ ଦେଖିବେ। ବର୍ତ୍ତମାନ ଭାର ଆସିକି ପହଞ୍ଚି ଯାଇଛି ଗାଡ଼ି ଏଇଠି। ଏବେ ବର୍ତ୍ତମାନ କୁଣିଆ ଓହ୍ଲେଇଲେଣି ଗାଡ଼ିରୁ। ସେ ବର୍ତ୍ତମାନ ଗୋଡ଼ ଧୋଉଛନ୍ତି। ପ୍ରଥମେ ତ ଓଡ଼ିଆ ଘର ରହିଛି, ଗୋଡ଼ ଧୋଇକିରି ଯିବେ ଘରକୁ। ଏପଟେ ବାହାର କଲେଣି ଭାର। କୁଣିଆ ଏବେ ବର୍ତ୍ତମାନ ରେଡ଼ି, ଭାର ଓହ୍ଲା ହେଇଗଲାଣି। ଏବେ ଅଲରେଡ଼ି ଭାର ଓହ୍ଲା ସରିଲା। ଏଇଟା ଲାଷ୍ଟ ପେଟି ରହିଛି। ଏବେ ସେ ତଳକୁ ପଳେଇ ଆସିବେ। ଏଇତିକ ତ ଭାର। କଦଳୀ କାନ୍ଦି ଲାଷ୍ଟରେ ଆସିକି ଥୁଆ ହେଲା। ଏବେ ଘରକୁ ବର୍ତ୍ତମାନ ଆସିଲେଣି, ଘରକୁ ଏବେ ପ୍ରବେଶ। ଏବେ ବର୍ତ୍ତମାନ ଅନ୍ଧାର ଘର, ଥଣ୍ଡା ବଣ୍ଟନ ଚାଲିଛି। ଅନ୍ଧାର ଘରେ ଥଣ୍ଡା ପିଇବାକୁ ଦିଆହେଉଛି। ଲାଇନ୍ ତ ନାହିଁ, ଏ ଅନ୍ଧାର ଘରେ ସେମିତି ବସି ପଡ଼ିଛନ୍ତି। ଆଉ ବର୍ତ୍ତମାନ ଭାର ବନ୍ଦାଉଛନ୍ତି, ଜଣଙ୍କ ପରେ ଜଣେ ବନ୍ଦେଇବେ। ୟାଙ୍କରି ବ୍ୟସ୍ତରେ ସେମାନେ ଛିଡ଼ା ହେଇଥିଲେ। ଇଏ ଆସିଲା ପରେ ବନ୍ଧା ଆରମ୍ଭ ହେଲା। ଇଏ ସ୍ପେଶିଆଲ ଗେଷ୍ଟ ଥିଲେ। କୁକୁର ମହାଶୟ ଆସିକି ଭାର ପାଖରେ ପହଞ୍ଚିଲେଣି, ଖାଇଦେବେନି ଭାର। ଚାଲ ଚାଲ। ଏ ବର୍ତ୍ତମାନ କାହ୍ନା ଏଠି ଭାର ଗୋଟେ ପରେ ଗୋଟେ ଘରକୁ ନେଲାଣି ଟେକି। ବର୍ତ୍ତମାନ ଅନ୍ଧାରେ ଅନ୍ଧାରେ ଖିଆ ଚାଲିଛି। ଲାଇଟ୍ ଦେଇନଥାନ୍ତେ ଗୋଟେ ଲାଇଟ୍ ହେଲେ ଫ୍ୟାନ୍ ଆଣେ କଟିଯିବ କି କନେକ୍ସନ୍ ହେଇଯିବ। ଅନ୍ଧାରେ ଅନ୍ଧାରେ ବସିକି ଖାଇ ଲାଗିଛନ୍ତି କୁଣିଆ ବନ୍ଧୁମାନେ। କୁଣିଆ ବର୍ତ୍ତମାନ ଉଠିଲେ, ତାର ଖିଆ ସରିଲା। ଏବେ ବର୍ତ୍ତମାନ ଝିଅ ଆସିଲେଣି, ଏବେ ଦେଖିବା ପାଇଁ ସେ ବସିଛନ୍ତି। କୁଣିଆ ଗଲା ପରେ ଗାଁ ଲୋକମାନଙ୍କୁ ଡକରା ହେଇଛି ଏବଂ ସେମାନେ ଭୋଜି ଖାଇ ବସିଲେଣି ଅଲରେଡ଼ି। ଖାଇବା ତ ଏବେ ଆରମ୍ଭ କରିଦେଲେଣି। ଏଇଟାକୁ ବର୍ତ୍ତମାନ 2-3 ବ୍ୟାଚ୍ ଖଣ୍ଡେ ଖାଇଲେଣି। ଏବେ ଏଇଟା ଲାଷ୍ଟ ବ୍ୟାଚ୍, ତାପରେ ଲେଡ଼ିଜ୍ ଆସିବେ। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି।